ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ଲୋକ ଜଗନ୍ନାଥଙ୍କ ମନ୍ଦିରକୁ ଆସନ୍ତି, ଆଉ ବିଶେଷ କରି ସମସ୍ତେ ବେଶୀ ଚାହାନ୍ତି ପୂର୍ବ ଦ୍ୱାରରେ ଯିବା ପାଇଁ। କାହିଁ ଯାଉଛନ୍ତି ଯେ, ଆଉ ପ୍ରବଳ ଭିଡ଼, ଯିଏ ଆସିଲା ସିଏ ଲାଖିଗଲା। ଆଉ ଯାଉନାହାନ୍ତି କାହିଁକି ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ବାଟେ? କିଛି ଅସୁବିଧା ନାହିଁ। କ'ଣ ଭୁଲ କହିଲି କି? ନାଇଁ ମ, କିଛି ଭୁଲ ନାହିଁ। ଆଉ ମହାପ୍ରଭୁ ତ ଦର୍ଶନ କରିବା, ଆଉ ଚାରିଦ୍ୱାର ଖୋଲା, ଯେଉଁ ବାଟେ ଯିବା, ଭିଡ଼ ଏଇପଟେ ବେଶୀ। ତେବେ ଯାହା ବି ହଉ, ଆଗେ ଆମେ ଯାଉଛେ ପୂର୍ବ ଦ୍ୱାର। ଯେଉଁମାନେ ଯାଆନ୍ତି ଆପଣ ଦେଖିବେ, ପତିତପାବନ ଭଗବାନ ଦର୍ଶନ କଲେ, ଆଗ ତ ତୋରଣ ଲକ୍ଷ୍ମୀ, ଅରୁଣ ସ୍ତମ୍ଭ, ମୁଣ୍ଡିଆ ମାରିଲେ, ସବୁ ଗଲେ। ତାପରେ ଆମେ ଏପଟେ ଫତେ ମହାବୀର ରହିଲେ, ସେପଟେ ପତିତପାବନ ଭଗବାନ ରହିଲେ। ଠିକ୍ ପତିତପାବନ ଭଗବାନ ଗୋଟେ ପାହାଚ ଡେଇଁ ପଡ଼ିଲା ବେଳକୁ ବିରାଟ ବଡ଼ କାଳିଆ ହେଇକିରି ଗୋଟେ ପଟାଳିଆଟେ କ'ଣ ପଡ଼ିଛି। ସତ କଥା କହିଲେ ଆପଣଙ୍କର ଆଜିର ବିଷୟବସ୍ତୁ ଯଦିଓ ଅଛି, କ'ଣ ବିଷୟବସ୍ତୁ ଅଛି, ଗୋଟେ ଭଲ ବିଷୟବସ୍ତୁ, ସେ କଳା ପାହାଚର କଳା ପଟର କ'ଣ ପଥର ନାଁ କ'ଣ? ହଁ ଆଜ୍ଞା, ମୁଁ ସତ କଥା କହିଲେ ସେ ପଥର କି ଲୁହା ଏ ସେ ମହାପ୍ରଭୁ ଜାଣିଥିବେ, ମୁଁ ଜାଣିନି। ମାନେ କଥାଟି ଆସେ, ତାକୁ କେହି କେହି ଅନେକ ଲୋକ କହନ୍ତି ଯମଶିଳା। ଯମଶିଳା ମାନେ କିଏ? ସୂର୍ଯ୍ୟପୁତ୍ର ଯମ ଆସି ସେଠି ପକେଇଛନ୍ତି। ସେ ସେଠି କ'ଣ ପାଇଁ ପକେଇବେ? ଗଲା ବିସ୍ତୃତ ବର୍ଣ୍ଣନା ତା ବିଷୟରେ ସେମିତି କିଛି ନାହିଁ। ଆଉ ମହାପ୍ରଭୁଙ୍କ ମନ୍ଦିର ଭିତରେ ପଥର ଅଛି, ସେ ପଥରରେ ଏ ପଇସା ଖଟ ଖଟ କଲେ ପୁରା ଏକଦମ ଲୁହା ଭଳିଆ ଟିଙ୍ଗ ଟିଙ୍ଗ ଆର ପଟକୁ ଶୁଭୁଛି। କାରଣ କ'ଣ? ଏଥିରେ ତତ୍କାଳୀନ ସମୟରେ ପଥର ଗୁଡ଼ିକ ଲୁହା ଭଳି ଥିଲା। ଏବେ ଲୁହା କିଣିକି ଆଣିବେ, ସେଇଟା ପଥର ଭଳିଆ। ଲୁହା ରଡ଼ ଆଣୁନାହାନ୍ତି, ଅଳ୍ପ ଦିନେ ଜଙ୍କ ଖାଇଯାଉଛି। ସେ କାଳର ଲୁହା ଗୋଟେ ଗୋଟେ ଯେଉଁ କଡ଼ି ସିଲି ସବୁ ପକାଉଛନ୍ତି ଲୁହା, କାହିଁ କହୁଛନ୍ତି, ସେମିତି ପୁରା ପଡ଼ିକି ଥିବ, ଏପର୍ଯ୍ୟନ୍ତ ବି ଅଛି ଲୋକ କାଠ ସେ। ତେବେ ଯାହା ବି ହଉ, ଗୋଟିଏ କେତେ ଗୁଡ଼ିଏ ନ୍ୟାୟରେ ଲୋକାନୁବାଦରେ ତାକୁ କିଏ କହନ୍ତି ଯମଶିଳା। ଯମ କହିଲେ କ'ଣ? ଯମ କହିଲେ ସୂର୍ଯ୍ୟପୁତ୍ର ଯମ ନୁହନ୍ତି, ତାହା ହେଉଛି ସଂଯମର ପ୍ରତୀକ। ଏଠି ଗୋଟିଏ କଥା ଆସେ, ଯମଶ୍ଚ ନିୟମଶ୍ଚୈବ, ଅର୍ଥ ଅଷ୍ଟାଙ୍ଗ ଯୋଗ ଭିତରୁ ଯମ ହେଉଛନ୍ତି ଗୋଟେ ଯୋଗ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏ ଯେଉଁ ଅଷ୍ଟାଙ୍ଗ ଯୋଗ, ତା ଭିତରୁ ଯମ ହେଉଛି ପ୍ରଥମ ଯୋଗର ନାମ ହେଉଛି ଯମ। ତେଣୁ ତାକୁ କହନ୍ତି ଯମଶିଳା। ଅର୍ଥ କ'ଣ? ଏଠି ପଥର ଆଉ ଲୁହା ବା ସେ ଯାହା ବି ହଉ, ତା ବିଷୟରେ ଆମେ କେବେ ଆଲୋକପାତ କରିବାନି, କାରଣ ତା ଭିତରେ ବହୁତ ପ୍ରକାର କଥା ଆସୁଛି। ଏପର୍ଯ୍ୟନ୍ତ ବୋଧେ ଜଗନ୍ନାଥ, ହଁ ଜଗନ୍ନାଥ ଜାଣିନାହାନ୍ତି ବୋଲି କହିପାରିବାନି, ତାଙ୍କ କଥା ସିଏ ଜାଣନ୍ତି। ଆଉ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତ ମନୁଷ୍ୟ, ତାଙ୍କ ରହସ୍ୟକୁ ବର୍ଣ୍ଣନା କରିବା ଏତେ ସହଜ କଥା ବି ନୁହଁ। କିନ୍ତୁ କେତେକ ନ୍ୟାୟରେ ଲୌହଶିଳା, ତାକୁ ଲୌହଶିଳା ବୋଲି କୁହାଯାଏ। ଲୌହ ଶନିଙ୍କ ପ୍ରତୀକ, ଶନି ଲୁହାକୁ ଭଲ ପାଆନ୍ତି, ଶନି ଦଶା ଦୂର ହୋଇଥାଏ, ଇଏ ଗୋଟିଏ ପ୍ରସଙ୍ଗ। ତାକୁ ଯମଶିଳା କହିବାର ଅର୍ଥ ସିଏ ହେଉଛି ସଂଯମର ଶିଳା। ଯେଉଁ ଆମେ ଯାଉ ଯାଉ ବାଇଶି ପାହାଚର ପ୍ରଥମରେ ଗୁମୁଟ ପାରି ହେଇଗଲା ପରେ ଗୋଟେ କେହି କେହି କହନ୍ତି ଏଠି ଆସ, ପାଦ ସେଠି ପକାଅନି, ଉପରୁ ଯାଅ। ଆଜ୍ଞା ଗୋଟେ କଥା ମୋତେ କହିବେ, ଯେତେବେଳେ ହଜାର ହଜାର ଲୋକ ଯାଉଛନ୍ତି, କେତେ ଜଣଙ୍କୁ କହିବା ପାଦ ପକାଅନି ଯାଅ? ମହାପ୍ରଭୁଙ୍କୁ କୁହାଯାଏ ପ୍ରଭୁ ତୋହର କୃପା ବଳେ ହଁ ଭକ୍ତ ନୃତ୍ୟନ୍ତି ଯମଶିରେ। ଇଏ କ୍ଷେତ୍ର ନାଁ ହେଉଛି ଯମ ଛଡ଼ା କ୍ଷେତ୍ର, ପାପ ଛଡ଼ା ପୁର। ଏଠି ଯମଙ୍କର ଏଠି ସଂଯମ ଆସିଯାଇଛି, ଯମ ଏଠି ସଂଯମତା ଅବଲମ୍ବନ କରିଛନ୍ତି। ପୌରାଣିକ କିମ୍ବଦନ୍ତୀ କାହାଣୀ ବହୁତ ଅଛି, ଅନେକ ଗୁଡ଼ିଏ କଥା ଆସିଛି, କିନ୍ତୁ ଏ କ୍ଷେତ୍ରରେ ପ୍ରବେଶ ମାତ୍ରେ ପାପ ତାପ ସନ୍ତାପ ଦୂରେଇ ଯାଇଥାଏ। କେମିତି ଦୂରେଇ ଯାଇଥାଏ ନା, ଏ କ୍ଷେତ୍ର ନାଁ ହେଉଛି ପାପ ଛଡ଼ା ପୁର। ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଇ ମନା, ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜନ୍ତି ବଡ଼ ଆଚମ୍ବିତ ଲାଗଇ ସିନା। ସେ ବଡ଼ ଆଚମ୍ବିତ ଭିତରୁ ଇଏ ଗୋଟିଏ ଲୌହଶିଳା। ଇଏ ଲୌହଶିଳା, ଆକୁ ଯମଶିଳା କେହି କେହି କୁହନ୍ତି, କେହି କେହି କୁହନ୍ତି। ୟାର ପ୍ରକୃତ ତଥ୍ୟ ସତ୍ୟାନୁସତ୍ୟ ଅନୁସନ୍ଧାନ ଅପେକ୍ଷାରେ ରହୁଛି। ଜୟ ଜଗନ୍ନାଥ।